ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନେ ଖରାରୁ ବାହାରକୁ ବାହାରିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି। ସେଥିପାଇଁ ଲୋକମାନଙ୍କ ମୁହଁରେ ଥଣ୍ଡା ପାଣି ଦେବା ପାଇଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଏକ ଅଭିନବ ପ୍ରୟାସ କରିଛନ୍ତି, ଯାହା ଜଳଛତ୍ର କରି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅଟକାଇ ଥଣ୍ଡା ପାଣି ବଣ୍ଟନ କରିଛନ୍ତି। ଆଜି ଶ୍ରୀ ରାମନବମୀ ଅବସରରେ ଲୋକମାନଙ୍କ ମୁହଁରେ ଥଣ୍ଡା ପାଣି ଦେଇ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ସଦସ୍ୟା ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳିଥିଲା, ଯାହା ସେମାନେ କହିବା କଥା କି ମାନବ ସେବା ହିଁ ମାଧବ ସେବା। ଡେରାବିଶରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
ମମତା ସେଠୀ, 14 ନମ୍ବର ଜୋନ୍, ଯିଏକି ଚାନ୍ଦୋଳ ମଣ୍ଡଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଆପଣ ଆଜି ଆସିଛନ୍ତି ସମାଜ ସେବା ଯେଉଁମାନେ କରୁଛନ୍ତି ପିଲାମାନେ, ଆଜି ଯେଉଁ ରହିଛି ଜଗନ୍ନାଥ ବଳଦେବ ଚାରିଟେବୁଲ ଟ୍ରଷ୍ଟ, ମାନେ ଗୋଟେ ମହତ ଉଦ୍ଦେଶ୍ୟରେ ଆଜି କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୁଁ ତ ପ୍ରଥମେ ଶ୍ରୀ ସିଦ୍ଧ ବଳଦେବଜୀଉ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ। ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀରେ ଲୋକମାନଙ୍କର ଉପବାସରେ ଯେଉଁ ପ୍ରଚଣ୍ଡ ଖରାରେ ଚାନ୍ଦୋଳ ବଜାର ଫାଣ୍ଡି ଛକଠାରେ ଏ ଯେଉଁ ଚାରିଟେବୁଲ ଟ୍ରଷ୍ଟ ଯେଉଁ ଜଳଛତ୍ର କରିକି ଅନୁଷ୍ଠାନଟିକୁ ବଜେଇ ରଖିଛି ଆଜିକୁ ଦୀର୍ଘ 2 ବର୍ଷ ହେଲାଣି, ସେଥିପାଇଁ ମୁଁ ବହୁତ ତାଙ୍କୁ କୃତଜ୍ଞତା ଜଣାଇବି, ବହୁତ ଧନ୍ୟବାଦ ଦେବି। ଯାହା ହେଉ, ତାଙ୍କର ଏଇ ସମାଜ ସେବା ପାଇଁ ବୋଧହୁଏ ଏ ଚାନ୍ଦୋଳ ମଣ୍ଡଳ କ'ଣ, ସାରା କେନ୍ଦ୍ରାପଡ଼ା ଜିଲ୍ଲାଟା ମଧ୍ୟ ମନେ ରଖିବ। ଯାହା ହଉ, ଚାରିଟେବୁଲ ଟ୍ରଷ୍ଟକୁ ମୋର ବହୁତ ବହୁତ ଧନ୍ୟବାଦ।
ଯେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଛି, ଯେଉଁମାନେ ଯାଉଛନ୍ତି ଠାକୁରଙ୍କ ପାଖକୁ, ଆମର ପାଖରେ ରହିଛି ଆମର ଅସୁରେଶ୍ୱର ରାମ ମନ୍ଦିର, ଲୋକମାନଙ୍କୁ ତୃଷ୍ଣା ମେଣ୍ଟା ଯାଉଛି, କେମିତି ଦେଖୁଛନ୍ତି ଆପଣ? ଯେଉଁମାନେ ରହୁଛନ୍ତି, କେମିତି ଦେଖୁଛନ୍ତି?
ମୁଁ ଦେଖୁଛି ପ୍ରତ୍ୟେକ ଗାଡ଼ି ଲୋକମାନଙ୍କୁ ଅଟକେଇକି ସେମାନେ ତାଙ୍କର ଦହି ପାଣି ଦେଉଛନ୍ତି। ଆମର ଯେହେତୁ ରଘୁନାଥ ଜୀଉ ମନ୍ଦିର ଅସୁରେଶ୍ୱର ନିକଟରେ ଅଛି, ବହୁତ ଲୋକ ଏପଟରେ ଯାତାୟାତ କରୁଛନ୍ତି ଆଉ ଏଇ ପାଣି ମଧ୍ୟ ପିଇକି ବହୁତ ଲୋକମାନେ ତାଙ୍କର ତୃଷ୍ଣା ମେଣ୍ଟଉଛନ୍ତି। ବହୁତ ଗାଡ଼ି ମଟର ମଧ୍ୟ ରହୁଛି, ବହୁତ ଲୋକ ମଧ୍ୟ ଅଟକେଇକି ପାଣି ନେଉଛନ୍ତି, ପାର୍ସଲ ନେଉଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ସୁନୀଲ କୁମାର ସାହୁ, ଶ୍ରୀ ସିଦ୍ଧ ବଳଦେବ ଟ୍ରଷ୍ଟର ମୁଁ ସଦସ୍ୟ।
ସାର୍, କ'ଣ କହିବେ? ଆଜି ବିଶାଳ ଜଳଦାନ ଶିବିର କରୁଛନ୍ତି, କ'ଣ କହିବେ?
ଆଜି ଆମେ କରୁଛୁ ବହୁତ ଜୋରରେ ଯେଉଁ ଖରାର ଗ୍ରୀଷ୍ମ ପ୍ରଭାବ ପ୍ରବଳ ମାତ୍ରାରେ ରହୁଛି। ଏପଟେ ଆମର ପାଖରେ ଶ୍ରୀରାମ ନବମୀ, ରଘୁନାଥଜୀଙ୍କର ପାଖରେ ଭକ୍ତ, ବହୁତ ଭକ୍ତ। ଏପଟେ ଆମ ଏଇ ରାସ୍ତାରେ ଏଇଟା ମୁଖ୍ୟ ଦ୍ୱାର, ଚାନ୍ଦୋଳ ହେଉଛି ମୁଖ୍ୟ ଦ୍ୱାର। ଏପଟେ ବହୁତ ଲୋକ ଯାଉଛନ୍ତି। ତାଙ୍କୁ ଶୋଷ ମେଣ୍ଟିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ ଏବେ ଜଳଦାନ ଶିବିର କରି ଲୋକଙ୍କୁ।
ସାର୍, ପୂର୍ବ ବର୍ଷ ଠାରୁ ଏ ବର୍ଷ ମଧ୍ୟରେ କ'ଣ ପାର୍ଥକ୍ୟ ରଖିଛନ୍ତି?
ପୂର୍ବ ବର୍ଷ ଅପେକ୍ଷା ଏବେ ଆଉ ଟିକେ ଅଧିକା। ଆର ବର୍ଷ ଟିକେ କମ୍ ଲୋକଙ୍କ ପାଇଁ ଆୟୋଜନ କରୁଥିଲୁ, ଏ ବର୍ଷ ଟିକେ ଅଧିକା ଲୋକଙ୍କ ପାଇଁ ଆୟୋଜନ କରୁଛୁ। ବହୁତ ସଂଖ୍ୟାରେ ଲୋକ ବି ଆସୁଛନ୍ତି। ଲୋକ ବି ବହୁତ ଭଲ କହୁଛନ୍ତି ଯେ ଜଳ ବହୁତ ଭଲ ହେଇଛି। ଆଉ ବହୁତ ସଂଖ୍ୟା ଛୋଟରୁ ବଡ଼ ଯାକେ ବସ୍ ଅଟକେଇକି, ବସ୍ ବି ଲୋକ ବସ୍ ନିଜେ ଆସି ରହୁଛି। ବସ୍ ଯେତେ ଯାଉଛନ୍ତି ଯାତ୍ରୀମାନେ ସେମାନେ ବି ପିଉଛନ୍ତି। ସାଇକେଲଠୁ ଆରମ୍ଭ କରି ଚାଲି ଚାଲି ଯେଉଁମାନେ ବି ଯାଉଛନ୍ତି, ସମସ୍ତେ ରହିକି ମନ ଶାନ୍ତି କରିକି ପାଣି ପିଇକି ଯାଉଛନ୍ତି।
ଜୟ ଶ୍ରୀରାମ। ମୋ ନାଁ ସମ୍ରାଟ ଦାସ। ମୁଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ।
ସାର୍, କ'ଣ କହିବେ? ଆଜି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଆପଣ ଆଜି ବିଶାଳ ଜଳଦାନ ଶିବିର କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଆଜି ଆମର ଏଇ ମାର୍ଗ ଦେଇ ଅନେକ ଭକ୍ତବୃନ୍ଦ ଶ୍ରୀ ଶ୍ରୀ ରଘୁନାଥଜୀ ଅସୁରେଶ୍ୱର ସ୍ଥିତ ଶ୍ରୀରାମ ମନ୍ଦିରକୁ ଯାଉଛନ୍ତି। ତ ଭକ୍ତମାନଙ୍କର ଆଜି ଉପବାସ, ଶ୍ରୀରାମ ନବମୀ ଉପଲକ୍ଷେ ଭକ୍ତମାନେ ଉପବାସ ଅଛନ୍ତି। ଆଉ ପ୍ରଚଣ୍ଡ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ସେଥିପାଇଁ ସେଇ ତୃଷାର୍ତ ଭକ୍ତାଳୁ ବୃନ୍ଦମାନଙ୍କୁ ଆମ ଟ୍ରଷ୍ଟ ତରଫରୁ ଆଜି ଜଳଦାନ କରାଯାଉଛି।
କେତେ ଲୋକଙ୍କ ପାଇଁ ଆପଣ ଆଜି ଜଳଦାନ?
ପ୍ରାୟତଃ 2000ରୁ ଉର୍ଦ୍ଧ୍ୱ ଆମର ଲୋକଙ୍କ ପାଇଁ ଆୟୋଜନ ହୋଇଛି, ଯାହାକି 200 ଲିଟରରୁ ଅଧିକ ଦହି ଆସିଅଛି। ତ ସେଥିପାଇଁ ଆମ ଟ୍ରଷ୍ଟର ସମସ୍ତ ସଦସ୍ୟ ଆଜି ନିଜର ସମୟ ଦେଇ ଆଜି ଏହି ଆୟୋଜନ କରିଛନ୍ତି ଏବଂ ପ୍ରାୟ ବର୍ତ୍ତମାନ ସୁଦ୍ଧା 1000ରୁ 1200 ମଧ୍ୟରେ ଲୋକମାନଙ୍କୁ ଜଳଦାନ କରାଯାଇ ସାରିଲାଣି। ଆଉ ବର୍ତ୍ତମାନ ଆହୁରି ବି ଆମର 2ଟା ଯାକେ ଜଳଦାନ ଶିବିର ଏଠାରେ ଚାଲୁ ରହିବ।
ମୁଁ ଜୟ ଶ୍ରୀରାମ। ମୁଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉ ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ।
କ'ଣ କହିବେ, ଆପଣ ଆଜି ଯେଉଁ ବିଶାଳ ଜଳଦାନ ଶିବିର କରୁଛନ୍ତି, କ'ଣ କହିବେ?
ଏଇଟା ଆମର 2 ବର୍ଷ ହେଲାଣି ଆମ ଟ୍ରଷ୍ଟ ଆରମ୍ଭ ହେଲାଣି। 2 ବର୍ଷ ହେଲାଣି ଟ୍ରଷ୍ଟ ଆରମ୍ଭରୁ ଆମେ ଜଳଦାନ ଶିବିର କରୁଛୁ। ଯେହେତୁ ଆଜି ଶ୍ରୀ ରାମନବମୀ ଅଛି, ତ ଗ୍ରୀଷ୍ମ ପ୍ରଭାବ ଆଉ ଖରାର ତାତିକୁ ଅନୁଭବ କରି ଆମେ 2ରୁ 3 ହଜାର ଲୋକଙ୍କ ପାଇଁ ଜଳଦାନ ଶିବିର ଆୟୋଜନ କରିଛୁ। ପାଖାପାଖି 150ରୁ 200 ଲିଟର ଦହି ମଧ୍ୟ ଉପସ୍ଥିତ ଅଛି ଏବଂ 1200ରୁ 1500 ଲୋକଙ୍କର ଜଳଦାନ ସରିଗଲାଣି।